ଏବେ ତ କୌଣସି ସିଙ୍ଗଲ ଲୋକ ସେଠି ଯିବା ପାଇଁ ଚାହୁଁନାହାନ୍ତି। ଆମ ମନ ଭିତରେ ବି ଆସୁଛି, ଆରେ ଏତେ ଗହଳି ଥିବ, କେମିତି ସେଠି ଯିବା? ଯିଏ ଓଡ଼ିଆଙ୍କର 5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଯିଏ, ତାକୁ ଦର୍ଶନ କରିବା ପାଇଁ ଯିବା ପାଇଁ ଆମ ମନ ଭିତରେ ଗୋଟେ କୁଣ୍ଠା ଆସୁଛି, ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଯେ ସନ୍ଦେହ ଆସୁଛି, ପ୍ରକୃତରେ ମୁଁ ଠିକରେ ଯାଇକି ଦର୍ଶନ କରିପାରିବି କି ନାହିଁ? ଚାରିଟା ଦ୍ୱାର କାହିଁକି, ମାନେ ତିନିଟା ଦ୍ୱାର କାହିଁକି ବନ୍ଦ ହେବ, ଇଏ 5 କୋଟି ଓଡ଼ିଆ ଲୋକ ଜାଣିପାରିଲେ ନାହିଁ ତାଙ୍କଠୁ ଯିଏ ତାଙ୍କୁ ବନ୍ଦ କରିଛନ୍ତି। ମୁଁ ଭାବୁଛି ଇଏ କେବଳ ଅହଙ୍କାର, ମୁଁ କହିଦେଇଛି, ମୁଁ ନିଷ୍ପତ୍ତି ନେଇଛି ଯେ ଆଉ ତିନିଟା ଦ୍ୱାର ଖୋଲିବି ନାହିଁ।
ନା, ଆଉ ଗୋଟେ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ରହିଛି, ଯେଉଁଟା ଆପଣ ସାମ୍ବାଦିକ ଅଛନ୍ତି, ଆପଣ ଓଡ଼ିଶା ପାଇଁ ଏତେ କଥା କହୁଛନ୍ତି, ଜେଲ୍ ଯାଇଛନ୍ତି, ଆପଣମାନଙ୍କୁ କ'ଣ ସେକ୍ରେଟେରିଏଟ୍ ମନା ହେଇଗଲା? 15 ବର୍ଷ ହେଲା ଆପଣ ଯାଇପାରୁନାହାନ୍ତି ତା ଭିତରକୁ।
ରସି ପକେଇକି ଅଟକେଇ ଦଉଛନ୍ତି।
ଏବଂ ଆମେ ଦେଖୁଥିଲୁ।
ଆପଣ ଦେଖିଛନ୍ତି, ଚିତ୍ର ଦେଖିଛନ୍ତି, ରସି ପକେଇଛନ୍ତି?
ହଁ, ରସି ପକେଇ ଅଟକେଇଛନ୍ତି।
ଦେଖିଛନ୍ତି ତ?
କ'ଣ ଇ କି ବ୍ୟବସ୍ଥା?
ପ୍ରଶ୍ନ ପଚାରିଦେବେ?
ଆପଣ ଚତୁର୍ଥ ସ୍ତମ୍ଭ।
ପ୍ରଶ୍ନ ପଚାରିଦେବେ।
ଆପଣ ଚତୁର୍ଥ ସ୍ତମ୍ଭ, ଆପଣ ଯିବେନି ସେକ୍ରେଟେରିଏଟ୍ ଭିତରକୁ, ଆପଣଙ୍କୁ ବାରଣ କରାଯିବ, ସରକାରଙ୍କର ଭୁଲ କଥା ଧରା ପଡ଼ିବ।
ଏ ସବୁର ଫଳ ବର୍ତ୍ତମାନ 78, 79। ଏ ସବୁର ଫଳ ହେଉଛି 79। ଇଏ ଗୋଟେ ମ୍ୟାଜିକ୍ ନମ୍ବର କ୍ରସ୍ କରିକି ଯାଉଛି। ଆମେ କିଛି ବ୍ରେକିଂ ବି ଦେଖିବା, କେଉଁ ଜାଗାରେ କ'ଣ ରେଜଲ୍ଟ ଆସିଲା ତାକୁ ବି ଆମେ ଦେଖିବା, କେଉଁ ଜାଗାରେ କ'ଣ ଆସୁଛି, ତାପରେ ନିହାତି ଭାବରେ ଆମେ ଆଲୋଚନା କରିବା। ଏମିତି ବହୁତ କଥା ଅଛି ୟାଙ୍କ ବିଷୟରେ ଆଲୋଚନା କରିବା ପାଇଁ। ଇଏ ଲେଖିଲେ ବହୁତ ବହି ବି ହେବ। ଇଏ 25 ବର୍ଷର ସରକାର ଉପରେ ଲେଖିଲେ ଯେ ଇଏ ବହୁତ ବହି ହେବ, ଆଉ ତାର ଉଦ୍ଘାଟନ ହେଲେ ଆଉ 5 ବର୍ଷ ଲାଗିଯିବ।
ଇତିହାସ ଲେଖା
ଖାଲି ବହିର ଉନ୍ମୋଚନ ଯଦି ଆପଣ କରିବେ, ଇଏ 5 ବର୍ଷ ପୁରିଯିବ ଯେତିକି ବହି ବି ଲେଖା ହେବ। ୟାଙ୍କର କାରୁକାର୍ଯ୍ୟ, ୟାଙ୍କର ପଛ ସିନ୍ଧି ଚୋରି ଯେଉଁ କଥା ଆପଣଙ୍କ ନେତା କହନ୍ତି, ଧର୍ମେନ୍ଦ୍ର ବାବୁ କହନ୍ତି ଯେ ସିନ୍ଧି ଚୋରି କରା, ସିନ୍ଧି ଚୋରିଟା ଇଏ କଳା ପାହାଡ଼ କଥା ଆମେ ଉଠେଇଥିଲୁ।
କଳା ପାହାଡ଼, କଳା ପାହାଡ଼। ଶଶିକଳା, ଶଶିକଳା।
କଳା ପାହାଡ଼ କଥା ଉଠା ହେଲା ଯେତେବେଳେ ମନ୍ଦିର ଉପରେ ଆଟାକ୍ କରାଗଲା, ମନ୍ଦିର ଉପରେ ଇଏ ଆଟାକ୍ ହେଲା। ଚାରିଟା ପାଇଖାନା ପାଇଁ 25 ଫୁଟର ଗାତ ଖୋଳିବାଟା ହେଉଛି।
ଏ ଆଟାକ୍।
ସେତେବେଳେ ସମସ୍ତେ କହିଲେ, କିଛି ଯେଉଁମାନେ ନିର୍ମାଣ ଶିଳ୍ପୀ ଅଛନ୍ତି ତାଙ୍କୁ ପଚାରିଲୁ ଯେ ସେ କଥାକୁ ଆମେ ପରେ ଆଲୋଚନା କରିବା। ତେଣୁ ଏଇ ଯେଉଁ କଥା ଗୁଡ଼ିକ ସବୁ ହେଇଛି, ଇଏ ନିଶ୍ଚିତ ଭାବରେ ତାର ପରିଣାମ ହେଉଛି 79। ଇଏ ମ୍ୟାଜିକ୍ ନମ୍ବର କ୍ରସ୍ କରୁଛି, ନୂଆ ସରକାର ଆସିବ, ଏ ସରକାର ଯିବ, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା। ଯେହେତୁ 4:30 ବାଜିଲାଣି, ଇଏ ପରିବର୍ତ୍ତନ ବିଶେଷ କିଛି ହେବ ନାହିଁ। 50ଟା ଆଉ 75 ହେଇପାରିବ ନାହିଁ। ଆଉ ମୋତେ ଲାଗୁଛି 50 75 ହେଇପାରିବ ନାହିଁ। ତେଣୁ ସରକାର ଯାଉଛି, ଆଉ ଗୋଟେ ନୂଆ ସରକାର ଆସୁଛି।
ଆଜି 4ଟା ବାଜିବଣି।
4ଟା ବାଜିଲାଣି, 3:50 ହେଲାଣି।
5ଟା ବେଳକୁ ବୋଧେ ସରକାର ତାଙ୍କର ଇସ୍ତଫା ଦେଇଦେବେ, କାରଣ ଗତକାଲି ବିଧାନସଭା ଭଙ୍ଗ କରିଦିଆଯାଇଛି।
ସେ ଏଯାଏଁ ଦେଇନାହାନ୍ତି କି?
ମୁଁ ଜାଣିନି, ଆମେ ତ ଷ୍ଟୁଡିଓରେ ବସିଛନ୍ତି। ଯଦି ବ୍ରେକିଂ ନ୍ୟୁଜ୍ ଆସିବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ଦେଇଦେଲେ ଭଲ ହୁଅନ୍ତା।
କେମିତି ଆପଣ ଜାଣିଲେନି? ସିଏ ଇସ୍ତଫା ଦେଇନାହାନ୍ତି? ଭଲ ମାନେ ଆପଣ ଡରଉଛନ୍ତି?
ନା, ସରକାରଙ୍କର ଜନମତ ଯାହା ଆସିଛି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ହଁ।
ନା, ମାନେ ଜନମତକୁ ସମ୍ମାନ ଜଣେଇକିରି ଯେମିତି କହିବେ ଆମେ ଜନମତକୁ ସମ୍ମାନ ଜଣେଇକି ଟ୍ୱିଟ୍ ଆସିବ, ସେ ବ୍ୟକ୍ତିଙ୍କର ଟ୍ୱିଟ୍ ବି ଆସିବ ଆଉ ଟିକେ ସମୟ ପରେ।
ଟ୍ୱିଟ୍। ଓଡ଼ିଆରେ ଆସିବ।
ଯିଏ ଗତକାଲି ଟ୍ୱିଟ୍ କରିଥିଲେ ଯେ ଦୁଇ ତିନିଟା ଟ୍ୱିଟ୍ ବି ହେଇଥିଲା ଯେ ଗତଥର 2019 ମସିହାରେ ଏମିତି ଆକଳନ କରାହେଇଥିଲା ଏକ୍ଜିଟ୍ ପୋଲ୍, ତାହା ସବୁ ଭୁଲ ପ୍ରମାଣିତ ହେଇଥିଲା। ମୋତେ ଲାଗୁଛି ଆପଣ ଟ୍ୱିଟ୍ ଦେଖୁଥିବେ।
ନିଶ୍ଚୟ।
ନିହାତି।
ନିଶ୍ଚୟ।
ସେ ବାବୁଙ୍କର ଟ୍ୱିଟ୍ ଦେଖୁଥିବେ। ତାପରେ ସେ ଟ୍ୱିଟ୍ ପରେ ଆଉ ଗୋଟେ ଟ୍ୱିଟ୍ ବି ଆସିଲା, ଯେଉଁଥିରେ ମିଡ଼ିଆ ଭାଇମାନଙ୍କ ଉପରେ କୁହାଗଲା ଯେ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ଭାଇମାନଙ୍କ ଉପରେ କୁହାଯାଇକିରି କୁହାଗଲା ଯେ ଆପଣମାନେ ରଙ୍ଗ ପ୍ରମାଣିତ ହେବେ, ଭୁଲ ପ୍ରମାଣିତ ହେବେ, ଆପଣମାନେ ଯାହା ଯାହା ଆକଳନ କରୁଛନ୍ତି।
ହଁ।
ଯାହା ଆକଳନ ଆମେ କରିଛୁ ତାହା ସତ ପ୍ରମାଣିତ ହୋଇଛି। ଯାହା ଆକଳନ ଆମେ କରିଥିଲୁ 2 ବର୍ଷ 2.5 ବର୍ଷ ତଳେ, ଆପଣଙ୍କର ଉଦ୍ଦେଶ୍ୟ କ'ଣ, ସେ ଉଦ୍ଦେଶ୍ୟଟାକୁ ଆମେ ଭଲ ଭାବରେ ବୁଝିଥିଲୁ, ସେଇଥିପାଇଁ ଆପଣଙ୍କ ଉଦ୍ଦେଶ୍ୟଟାକୁ ପର୍ଦ୍ଦାଫାଶ କରିଥିଲୁ ଆମେ। 2.5 ବର୍ଷ ତଳୁ ଆମେ ବୁଝିଛୁ। ଆପଣ ଭାବନ୍ତୁ ନାହିଁ ଓଡ଼ିଆ ଲୋକ ଏତେ ମୂର୍ଖ ବୋଲି, ଆପଣ ଭାବନ୍ତୁ ନାହିଁ ଓଡ଼ିଆ ଲୋକ ମୁହଁରେ ଜବାବ ଦିଅନ୍ତି ନାହିଁ ବୋଲି ସେମାନେ କିଛି ବୁଝନ୍ତି ନାହିଁ। ଓଡ଼ିଆ ଲୋକ ସବୁ ବୁଝନ୍ତି, ଆଉ ସବୁ ବୁଝନ୍ତି ବୋଲି ଆଜି 80 ହେଇଛି, ସବୁ ବୁଝନ୍ତି ବୋଲି ଆପଣ ସରକାରରୁ ଯାଉଛନ୍ତି ନା କ'ଣ ବିପିନ ବାବୁ? ଓଡ଼ିଆ ଲୋକ ବୁଝୁଛନ୍ତି, ସବୁ କହନ୍ତି ନାହିଁ, ବୁଝନ୍ତି ଏବଂ ତା ବୁଝିକି ବାଟ ବି ବତେଇ ଦିଅନ୍ତି, ତୁମ ଘର ରାସ୍ତାଟା ହେଉଛି ସେଇପଟେ।
କରେକ୍ଟ, ଓଡ଼ିଆ ଲୋକ ସବୁ ବୁଝୁଛନ୍ତି।
ବିପିନ, ଆପଣଙ୍କ ଘର ପାଖାପାଖି ତ ସେପଟେ, ଆପଣ ଯେଉଁଦିନ ଯିବେ ସେଇ ଗୋଟେ ପ୍ଲେନ୍ରେ ପଠେଇବ ନା ନାଇଁ କିଛି ଅଲଗା ଅଛି ରାସ୍ତା? କାରଣ ଆମେ ବେଶୀ ପ୍ଲେନ୍ରେ ଯାଉନା, ଓଡ଼ିଆ ଲୋକ ବେଶୀ ପ୍ଲେନ୍ ଯାଆନ୍ତି ନାହିଁ ବେଶୀ, ଆମେ ସବୁ ଟ୍ରେନ୍ ଫ୍ରେନ୍ ଯାଉ, ନହେଲେ ବସ୍ରେ ଯାଉ।
ନା, କରମଣ୍ଡଳ।